ବନ୍ଧୁଗଣ, ନୂଆ ବର୍ଷ ଆସିବାକୁ ମୁଣ୍ଡ ଉପରେ ଖାଲି ହଲ ହଲ ହେଲାଣି। ଆଜିଠୁ ଆମ ଭୋଜି ଷ୍ଟାର୍ଟ ହେଇଗଲାଣି। ହେଇ ମୋ ନାନୀ, ହାଡ଼ ଖଣ୍ଡେ ହବ, ଠିପିଏ ଠିପିଏ ମାଡ଼ ହବ, ପୁରୁଣା ବର୍ଷକୁ ବିଦା ହେଇକି ନୂଆ ବର୍ଷକୁ welcome ହବ। ଭାଇ, ମୋ ଭୋଜି କଲେ ଏସବୁ ସମ୍ଭବ ହବ ନା? ତ ଡେରି କାହିଁକି, ଚାଲ ଯିବା ଚିକେନ ହାଡ଼ ଖଣ୍ଡେ ନେଇକି ଭୋଜି କରିବା ପାଇଁ କି। ଆଉ ଆଜିର ଭିଡିଓ ଷ୍ଟାର୍ଟ ହଉଛି ନୂଆ ବର୍ଷ ପାଇଁ ଆମେ ଯୋଉ ସବୁ ଇନଷ୍ଟା ଫେସବୁକ୍ ଛୋଟ ଗୋଷ୍ଠୀ, ଆଜି ଆମେ କରୁଛୁ ଛୋଟ ଚିକେନ ପାର୍ଟି। ହେଇ ମୋ ଭାଇ, ଦର୍ଶନପୁର ହେଇ କଣ ଚିକେନ ଦୋକାନରୁ ଚିକେନ ନେଇକି ଆସିକି ପହଞ୍ଚି ଗଲି ଅଂଶୁପା ଲେକେ ଭୋଜି କରିବା ପାଇଁ କି। ଆଉ ସେଇଠି ଆମକୁ ମିଳିଗଲା ଜଣେ ଭାଇ କି କହିଲେ, ତମର ସବୁ ଭିଡିଓ ଆମେ ଦେଖୁଛୁ କି। ଭାଇ, ମୁଁ ଆସିକି ଦେଖିଲି ନା କଣ, ଏ ଦି ଜଣ ମିଶିକି କଣ ହାଣି ପକେଇଲେଣି, ଟୋପିଆଟାକୁ ତାଡ଼ି ପକେଇଲେଣି। ଏକରେ ଚିକେନ ହେଲା ଆଉ ଏକରେ ଭାତ ବସିଆ ହେଲା। ଆଉ ସେଠି ଆମକୁ ଜଣେ ଭାଇ ଦେଖା ହେଲା, କହିଲେ, ଭାଇ, ଆପଣଙ୍କ ଭିଡିଓ ସବୁ ଭଲ ଲାଗେ। ଏକରେ ଚିକେନ ଆଇଁଷ ପାଣି ମରୁଛି, ଏକରେ ମୁଁ ସାଲାଦ ପାଇଁ ପିଆଜ କାଟୁଛି, ଏକରେ ମିଞ୍ଜି ମିଞ୍ଜା ସାଲାଦ ଚୁଲି ଜାଳୁଛି। ଭାଇରେ, ଏକରେ ଚିକେନ ଫୁଟୁଛି ରେ, ସେକରେ ତାଙ୍କ ଠିପିଏ ଠିପିଏ ଚଏସ୍ ମାଡ଼ ମୋ କାନକୁ ଶୁଭୁଛି ରେ। ଭାଇରେ, ମୁଁ ତାଙ୍କ ମଝିରେ ଏକଲା କବାବରେ ହାଡରେ। ଭାଇ, ଲାଷ୍ଟକୁ ଲାଗୁଛି କିଛି ମିଳିବ ନାହିଁ, ଯାଉଛି ମୁଁ ଖଣ୍ଡେ ମାଂସ ଖାଇଦେବିନି। ଯାହା ହଉ, ଏଇ ଟାଇମରେ ତାଙ୍କ କଥା ଗୁଡ଼ା ଶୁଣିବାକୁ ନା ବହୁତ ଭଲ ଲାଗୁଛି। ହେଇ, ଚିକେନ ରେଡି, ସାଲାଦ ରେଡି, ଭାତ ରେଡି, ଆମେ ଖାଇବାକୁ ବି ରେଡି। ଇଏ ଥିଲା ତମ ଦଦା ପୁଅ ଗରିଆ ଭାଇର ଛୋଟ ମିନି ବ୍ଲଗ। ନିହାତି ଗୋଟେ କମେଣ୍ଟ କରିଦେବେ କେମିତି ଲାଗିଲା, ଆଉ ଏ ଭାଇମାନଙ୍କ ଭିତରୁ କିଏ କାହାକୁ ଚିହ୍ନିଛନ୍ତି ଏଇଟା ବି ଲେଖିଦେବେ। ଆଉ ଭାଇ, ଭ୍ୟୁ ବହୁତ ଯାତା, ଫଲୋ ବହୁତ କମ ହୋତା, ପ୍ଲିଜ ଟିକେ ଦରିଆ ଭାଇକୁ ସପୋର୍ଟ କର। ଫଲୋ ନାହିଁ ଯଦି ଫଲୋ କରିଦିଅ, ଆଉ ଦେଖିକି ସେୟାର କରିଦେବ। ରଖୁଛି।